ଅଳ୍ପ ଦିନ ମଧ୍ୟରେ ପର୍ଦାଫାଶ ହେବ ଚାଉଳ ମାଫିଆଙ୍କ କାରନାମା। ଦର୍ଶକ ବନ୍ଧୁ, ଜମି ମାଫିଆ, ବାଲି ମାଫିଆ ବିଷୟରେ ଶୁଣିଛନ୍ତି, ଦେଖିଛନ୍ତି, ଯେଉଁମାନେ କି ସରକାରୀ ରାଜସ୍ୱକୁ ହାନି ପହଞ୍ଚାଇ ଲାଭବାନ ହେଉଛନ୍ତି। କିନ୍ତୁ ଏଠାରେ ଗରିବ ନିରୀହ ଆଦିବାସୀ ଲୋକଙ୍କୁ ଭୁଆଁ ବୁଲାଇ କିଛି ଚାଉଳ ମାଫିଆ ଗରିବଙ୍କ ପେଟରେ ଲାତ ମାରି ମାଲାମାଲ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଉକ୍ତ ଖବରଟି ନବରଙ୍ଗପୁର ଜିଲ୍ଲା ଡାବଙ୍ଗା ବ୍ଲକର ଅଟେ। ଏହି ବ୍ଲକରେ କିଭଳି କିଛି ଚାଉଳ ମାଫିଆ ଏବଂ ସରକାରୀ ବାବୁ ଲୋକଙ୍କୁ ଭୁଆଁ ବୁଲାଇ ଚାଉଳ କିପରି ହଡ଼ପ କରି ମାଲାମାଲ ହେଉଛନ୍ତି, ସେଭଳି ଲୋକଙ୍କ ଅସଲି ଚେହେରା ଲୋକଲୋଚନକୁ ଆଣି ଅଳ୍ପ ଦିନ ମଧ୍ୟରେ ସେମାନଙ୍କ କାରନାମାର ପର୍ଦାଫାଶ କରାଯିବ। ଡାବୁଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।